ଗୋଳନ୍ଥରା ପାଲୁର ହିଲ୍ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ କଲେଜର 25 ବର୍ଷ ପୂର୍ତ୍ତି ହୋଇଛି। ଏହି ଉପଲକ୍ଷେ ସିଲଭର ଜୟନ୍ତୀ ଉତ୍ସବ ଆଜି ଏନ୍ଆଇଏସ୍ଟି କଲେଜରେ ପାଳିତ ହୋଇଛି। 1996ରେ ଓଡ଼ିଶାର ପ୍ରଥମ ଏନ୍ଆର୍ଆଇ ଉଦ୍ୟମରେ ଏନ୍ଆଇଏସ୍ଟି କରାଯାଇଥିଲା। ସିଲଭର ଜୟନ୍ତୀ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେହିପରି ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ଚିଫ୍ ସ୍ପିକର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୋବିନ୍ଦ ଚକ୍ରପାଣି 25ତମ ବାର୍ଷିକ ଉତ୍ସବରେ ଯୋଗଦେଇ ବିଦ୍ୟାର୍ଥୀମାନେ ଆନ୍ତର୍ଜାତୀୟ କ୍ଷେତ୍ରରେ ଶିକ୍ଷା ଓ ତାହାର ମହତ୍ତ୍ୱକୁ ପ୍ରତିପାଦନ କରନ୍ତୁ ଏବଂ ଅନୁଷ୍ଠାନର ନାମକୁ ଉଜ୍ଜ୍ୱଳ କରନ୍ତୁ ବୋଲି କହିଥିଲେ। ସେହିପରି ଆଇଆଇଏସ୍ଇଆର୍ ପ୍ରଫେସର କେଭିଆର୍ ଚେରି, ବ୍ରହ୍ମପୁର ଉଚ୍ଚ ଶିକ୍ଷାର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପ୍ରିନ୍ସିପାଲ ରଞ୍ଜନ କୁମାର ସ୍ୱାଇଁ, ପିଏମ୍ସି ତଥା ଗଭର୍ଣ୍ଣିଂ ବୋର୍ଡ କାଉନସିଲ୍ ଶ୍ରୀ ବିମଲ ମିଶ୍ର କାର୍ଯ୍ୟକ୍ରମର ଉଦ୍ଯାପନୀ ଭାଷଣ ପ୍ରଦାନ କରିଥିଲେ। ପରେ ଏନ୍ଆଇଏସ୍ଟିରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଅନୁଷ୍ଠାନର ବିକାଶ ପଛରେ ସ୍ଥାପତ୍ୟ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କେ ମହାପାତ୍ରଙ୍କ ପ୍ରମୁଖ ହାତ ରହିଛି ବୋଲି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଥିଲେ। କେନ୍ଦ୍ରର ଷ୍ଟାର୍ଟଅପ୍ ଯୋଜନାଗୁଡ଼ିକ ପ୍ରକୃତରେ ପ୍ରଶଂସନୀୟ ବୋଲି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କହିଛନ୍ତି।
ଆଜି ନିଷ୍ଟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଲା। ଆଜି ନିଷ୍ଟ 25 ବର୍ଷ ପୂର୍ତ୍ତି କରିଛି, 26 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ମୁଁ ଏବଂ ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ଭାଇସ୍ ଚାନ୍ସେଲର ବ୍ରହ୍ମପୁର ୟୁନିଭର୍ସିଟିର କେହି ଜଣ ଯାକ ଏଠି ଆଟେଣ୍ଡ କରିଥିଲୁ ଏବଂ ଆପଣଙ୍କର ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ସୁକାନ୍ତ ମହାପାତ୍ର।
I mean, we have started the baby step in a campus from Berhampur University in 1996, but today is one of the best institute in the country, and we are not an academic institute, we are a research institute. We do a lot of research, and it's a NAAC accredited, it's a NBA accredited. We have crores of funds come in the research and innovation, and we're also entrepreneurship, like building technology, building innovation, building the companies out of this technology. And my dream is to build it is a world-class research university, doing innovation, doing research, and using that innovation solve the problem what humanity face. And in future, I'm very sure it could be one of the best university in the country and the world as well. That is my dream and hope.
ଏକ ବୈଷୟିକ ଅନୁଷ୍ଠାନ ଏବଂ ବିଶେଷ ଭାବେ ଗୋଟେ ପ୍ରତିଷ୍ଠାନ, ମାନେ ପ୍ରତିଷ୍ଠିତ ପ୍ରତିଷ୍ଠାନ ଇଏ ଏବଂ ଇଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେଇ ଆଜି 25 ବର୍ଷ ପୂରଣ କରୁଥିବା ଯୋଗୁଁ।
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।